ଥଣ୍ଡାରେ ବୁଲୁଛୁ, ବଦମାସି କରୁଛୁ, ସେଥିପାଇଁ ପୁରା ଜ୍ୱର ଧରିଯାଇଛି। ଦେଖନ୍ତୁ।
ନାକରୁ ଦହି ବୋହି ଚାଲିଉଛୁ, ଫିର ବି ସେ।
ହ୍ୟାଲୋ, ହାଇ, ନମସ୍କାର, welcome to the channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ସୋ ମୁଁ ବି ବହୁତ ଭଲରେ ଅଛି। ସୋ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ସୁସ୍ଥ ଏବଂ ସେଫ୍ଟି ଥାନ୍ତୁ। ତ ଆପଣମାନଙ୍କୁ ମୋ ମାନେ ଢେର ସାରା welcome. ତ ଆପଣମାନେ ମୋ ଚ୍ୟାନେଲ୍, ମାନେ ମୋ ଭିଡ଼ିଓ ଗୁଡ଼ା ସବୁ ଦେଖୁଛନ୍ତି, ସୋ thanks for that. ତ ଅବିକା ଆମେ ବସିଛୁ ଦୁଇ ଜଣ। ଦେଖନ୍ତୁ, ଆମେ ଡୁବୁକି ବସିଛୁ। ଡୁଗୁର ଦେହ ଭଲ ନାହିଁ ଜମା ବି। ତ ଦେଖନ୍ତୁ, ଆଖିରେ ତାର ପାଣି ପଳେଇ ଆସୁଛୁ। ତ ପୁରା ଥଣ୍ଡା ହେଇଯାଇଛି। ତ ଏବେ ବର୍ଷା ବି ହେଉଛି ନା, ତ ଆପଣମାନେ ଦେଖନ୍ତୁ କି ମାନେ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି ଏଠି କେମିତି ବର୍ଷା ହେଉଛି। ତ ବର୍ଷା ତ ଆଜି ହେଇନାହିଁ, କାହିଁକିନା ଆଜି ବର୍ଷା ପକେଇବ। ତ ପାଗଟା ବହୁତ ଖରାପ କରିଛି, ଏମିତି ଚାଲିଛି। ତ ଆମେ ମୋର ସବୁ ରାନ୍ଧାବଢ଼ା ବଗେରା ସବୁ ସରିଲାଣି। ତ ମୁଁ ଏବେ ଆପଣମାନଙ୍କୁ ମାନେ କେମିତି ଦେହ ଡୁଗୁ କାଲି ରାତି ସାରା ବି ଶୋଇବା ପାଇଁ ଦେଲାନି। ସୋ ମାନେ ବହୁତ ଜୋର କାନ୍ଦୁଥିଲା, ଦେହ ଖରାପ ନା, ସେଥିପାଇଁ କାନ୍ଦୁଥିଲା। ସୋ ଆଜି ମୁଁ ଆପଣମାନଙ୍କୁ ଡୁଗୁ, ତ ଦେହ ଖରାପ ସତ୍ତ୍ୱେ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ତ ଏଣ୍ଟରଟେନମେଣ୍ଟ କରୁଥିବ। ତ ଦେଖନ୍ତୁ, ସେ ଫୋନ୍ଟାକୁ ଉଠେଇବା ପାଇଁ ବି ପୁରା ଲାଗି ପଡ଼ିଛି। ମୋ ଡୁଗୁଟା, ମୋ ଧନଟା, ମୋ ଧନ, ମୋ ଧନ। ମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ସବୁ, ମାନେ ମୁଁ କହିବିନି କି ମୋର ଯେଉଁ ପୂର୍ବ ବ୍ଲଗ୍ଟା ଥିଲା, ମୋର ଏତେ ପର୍ଯ୍ୟନ୍ତ ବି ଭ୍ୟୁ ଆସିନାହିଁ। ତ ମୁଁ ସେଥିପାଇଁ ଡିପେଣ୍ଡ କରୁନି, ଖୁସି ପାଇଁ କରୁଛି। ଆପଣମାନଙ୍କୁ ମୋ କଥା ମୁଁ ସେୟାର କରୁଛି, ଆପଣମାନଙ୍କ ଉପରେ ଡିପେଣ୍ଡ କରେ କ'ଣ କରିବେ ଆପଣମାନେ। ସୋ ଆଜିର ବ୍ଲଗ୍ କ'ଣ ପାଇଁ? ତ ମୁଁ ଆଜି ବ୍ଲଗ୍ ବହୁତ ମାନେ କରିବା ପାଇଁ ଚାହୁଁନଥିଲି। ସୋ ଭଲ ଲାଗୁନଥିଲା ଜମା ବି। ଫିର୍ ବି ମୁଁ ଭାବିଲି ମୁଁ ବ୍ଲଗ୍ଟା କରେ, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ଡୁଗୁର ଦେହ ଜମା ବି ଭଲ ନାହିଁ। ସେ ବହୁତ, ଦେଖନ୍ତୁ, ପୁରା ଖେଳକୁଦ କରିକି ପୁରା ବହୁତ ମଜଲିସ୍ କରେ। ତ ଆଜି ତା ଦେହ ପୁରା ମାନେ ଖରାପ, ମାନେ କାଲି ଖରାପ ହେଇଥିଲା, କାଲି ରାତିରେ। ଆଜି ଟିକେ ସୁସ୍ଥ ଅଛି। ଆଜି ଟିକେ ମାନେ ମେଡ଼ିସିନ ଫେଡ଼ିସିନ ଦେଲା ବେଳକୁ ଟିକେ ଖାଇ ଖୁଆକି ସୁସ୍ଥ ଅଛି। ତ କାଲି ସେ କେମିତି ହେଉଥିଲା ଆପଣମାନେ ଦେଖିଥିଲେ, ଆପଣଙ୍କ ଆଖିରେ ଲୁହ ପଳେଇ ଆସିଥିଲା। ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ ମୋ ଡୁଗୁଟା ଯେମିତି ଭଲ ହେଇଯାଏ। ତ ଏମିତି ଦେଖନ୍ତୁ, ସେ ତ କାଲି ବହୁତ ଜୋର କାନ୍ଦୁଥିଲା। ତ ଚାଲନ୍ତୁ, ଆମେ ଏବେ ଖାଇନେବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। Tata, bye bye.
Show friends, finally ଆପଣମାନେ ଦେଖନ୍ତୁ, ମୁଁ ଏବେ ବାହାରକୁ ପଳେଇ ଆସିଛି, କାହିଁକିନା ମୁଁ ଟିକେ ଦୋକାନ ଯିବାର ଅଛି। ସୋ ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି କେତେ ଜୋର ମାନେ ବର୍ଷା ମାନେ ହେଇସାରିଛି ଅଲରେଡ଼ି। ବର୍ଷା ଉଠେଇଦେଲା, କିନ୍ତୁ ହେଇସାରିଛି। ସୋ କେତେ ଇଏ ତାପରେ ଚାଲନ୍ତୁ ଦୋକାନକୁ ଯିବା। ସୋ ଫାଇନାଲି ମୁଁ ଆସିକି ଏବେ ଦୋକାନରେ ପହଞ୍ଚିଗଲି।
ଦେଖ, ବିସ୍କୁଟ ଦେ ତ, ବ୍ରିଟାନିଆ। ଆଜି ସମସ୍ତଙ୍କ ମନ ଦୁଃଖ, ତ ମୋ ମନ ବି ଦୁଃଖ। ଦେଖନ୍ତୁ, ଦୋକାନରେ ବିସ୍କୁଟ ନେଇକି ଛୁଆ କଳା ଲଗେଇ ଦେଇଛି ପୁରା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୁମ୍କୁ ବିସ୍କୁଟ୍ ବଗେରା ନେଇକି ଯାଉଛି ତ ଖାଇବା ପାଇଁ।
କାରଣ ଜାଣିବା ପାଇଁ ହେଲେ କୋଉ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ପାଇଁ ବିସ୍କୁଟ ନେଇକି ଯାଉଛୁ। ରୁମ୍ କେବେ ଯିବୁ, ତ ରୋଷେଇବାସ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ ରୁମ୍ରେ କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଆର ଦେହ ପୁରା ଖରାପ। ସୋ ଆଖିରୁ ପାଣି ଏକା ଝରୁଛି। ଦେଖନ୍ତୁ, ପୁରା ହେଇଗଲାଣି ନାହିଁ, ରାତିରେ ରାତିରେ ଶୋଇନାହିଁ ଦେଖନ୍ତୁ। ସେଥିପାଇଁ କିଛି ଭଲ ଲାଗୁନି, ମନ ପୁରା ଦୁଃଖ ସମସ୍ତଙ୍କର। ଖାଇଦେ, ଖାଇଦେ ବାବା, ଛଡ଼େଇକି ଦେମି ବାବା, ଖାଇବ? ଛଡ଼େଇକି ଦେମି, ଖାଇବ ବାବା? ହେଁ, ଦେଖ, ଛଡ଼େଇଦେବା। ଦେଖନ୍ତୁ, କେତେ ପାଣି ଝଡ଼ୁଛି ଆଖିରୁ, ପୁରା ଜ୍ୱର ହେଇଯାଇଛି। ଛାଡ଼, ଥଣ୍ଡାରେ ବୁଲୁଛୁ, ବଦମାସି କରୁଛୁ, ସେଥିପାଇଁ ପୁରା ଜ୍ୱର ଧରିଯାଇଛି। ଦେଖନ୍ତୁ, କେତେ ବଦମାସି କରେ ଏଇ ଡୁଗୁ, ଆଜି ପୁରା ଶାନ୍ତ ହେଇକି ବସିଛି। ଦେଖନ୍ତୁ।
ବିସ୍କୁଟ ନେ। ଏଇଟା ଦେ ମୋତେ, ଏଇଟା ଦେ, ଏଇଟା ଗୋଗ। ଚାଲନ୍ତୁ, ଆମେ ଏବେ ରୋଷେଇବାସ କରିବା, ଲେଟ୍ ବି ହେଲାଣି। ଦେଖନ୍ତୁ, କିଛି ବି କରିନି, ଖାଲି ବାସ୍ ରୁଟି ଅଛି, ରୁଟି ତରକାରୀ। ତ ଚାଲନ୍ତୁ ଖାଇନେବା ଫାଷ୍ଟ, ତାପରେ ରାନ୍ଧିବା। ଦେହ ଖରାପ ବୋଲି ଡୁଗୁର ସେ ଖାଇଲାନି। ଦେଖନ୍ତୁ, ଥଣ୍ଡା ପୁରା ହେଇଯାଇଛି, ମୁହଁ ପୁରା ଫୁଲି ଯାଇଛି। ଡୁଗୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଦେହ ଖରାପ ବୋଲି ଖାଉନାହିଁ, ଆଖିରୁ ଖାଲି ପାଣି ଝରୁଛି। କ'ଣ କହିବି ଆଉ? ଦେଖନ୍ତୁ ତ, ଆପଣମାନେ ଦେଖିପାରୁଥିବେ। ସୋ ମୁଁ ତା ଖାଇବା ନେଇକି ଆସିଛି, ମୁଁ ତାକୁ ଏବେ ଖୋଇବି।
ଡୁଗୁ ଯେମିତି ଶୀଘ୍ର ଭଲ ହେଇଯାଉ।
ଚାଲନ୍ତୁ, ଡୁଗୁକୁ ଖୋଇଦେବ।
ଏତେ ଗୁଡ଼ାକ ରହିଲା ସବୁ।
ଦେଖନ୍ତୁ, ଡୁଗୁ ମାନେ ଖାଇସାରିଛି, ଖାଇସାରିକି ଆଉ ଖାଉ ବି ନାହିଁ, ତାକୁ ଭଲ ଲାଗୁନି।
ବିସ୍କୁଟ ଦିଟା ଖାଇଛି। ବିସ୍କୁଟ ନେବ ବାବା? ବିସ୍କୁଟ ନେବ?
ପାଟିକି, ସେଥିପାଇଁ ସେ ଖାଉନାହିଁ।
ବିସ୍କୁଟ ଭାଇ ନିଅ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବି ଏବେ ଖାଉଛି। ଦେଖନ୍ତୁ, ରୁଟି ଆଉ ହେଉଛି ଘାଣ୍ଟ ତରକାରୀ। ତରକାରୀ ବି ବସିଛି, ରୁଟି ତରକାରୀ ଖାଉଛୁ ଆଉ ତରକାରୀ ବି ବସିଛି। ଆଉ ଦେଖିଲେ ଆପଣମାନେ ମନ ପୁରା ଦୁଃଖ। ତ ଡୁଗୁର ଦେହ ଭଲ ନାହିଁ। ତ ଆପଣମାନେ ପ୍ରେ କରନ୍ତୁ ଠାକୁରଙ୍କୁ, ଯେମିତି ଡୁଗୁର ଦେହ ଶୀଘ୍ର ଭଲ ହେଇଯାଉ। ସେ ଦେହ ଖରାପ ହେବା ସତ୍ତ୍ୱେ ବି ଦେଖନ୍ତୁ ଖାଲି କାନ୍ଦୁଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖନ୍ତୁ, ଡୁଗୁର ଦେହ ଖରାପ ହେବା ସତ୍ତ୍ୱେ ବି ସେ ଖେଳକୁଦ କରୁଛୁ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି।
କଥା ହେବି। ଦେଖନ୍ତୁ ମାନେ
ସୋ ଫ୍ରେଣ୍ଡସ୍, ମୁଁ ଏତେ ସ୍ଲୋ କହୁଛି କି ଏଇଟା ଶୁଭାଗଲା ଶୁଣାଗଲାନି, ତ ମୁଁ ଭଏସ୍ ଦେବାକେ ବାଧ୍ୟ ହେଲି।
ଦେଖନ୍ତୁ କେମିତି ହେଇଛି।
ସୋ ଦେଖନ୍ତୁ, ରାତିରେ ନ ଶୋଇକି ତ ମୋ ଦେହ, ମୋ ଆଖି କେରକ ମାନେ ହେଇଯାଇଛି।
କାଲି ରାତିରେ ବହୁତ ଜୋର କାନ୍ଦୁଥିଲା ସିଏ ଆଉ କାନ୍ଦିଲା ତା ମାନେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆପଣମାନେ ଦେଖିଥିଲେ ଆପଣମାନଙ୍କୁ ଏମିତି ଲାଗିନଥାନ୍ତା, ମୁଁ କହିପାରୁନି। So tata. Show friends, finally ମୋର ରାନ୍ଧାବଢ଼ା ସରିଗଲା। ସୋ ରାନ୍ଧାବଢ଼ା ସରି ସାରିକି ମୁଁ ଆସିକି ଆମ ଡୁଗୁ ପାଖରେ ବସିଛି। ଡୁଗୁର ତ ଦେହ ଖରାପ। ସୋ କାଲି ମୁଁ ଖାଇସାରିଲା ପରେ କହିବି। ଖାଇସାରିଲା ପରେ, ସବୁ କାମ ଦାମ ସାରି ସାରିଲା ପରେ, ଏବେ ତ କାଲି ରାନ୍ଧାରୁନ୍ଧି ସରିଲା, ରାନ୍ଧାରୁନ୍ଧି ସରିଲା। ତ ରାନ୍ଧାରୁନ୍ଧି ସରି ସାରିଲା ପରେ ତ ମୁଁ ଖାଇବା ଖାଇସାରିଲା ପରେ ଗୋଟେ ହେନେ ଆସିବେ ଡ୍ୟୁଟିରୁ ଆସିବେ ହଜବେଣ୍ଡ। ତ ଆସି ସାରିଲା ପରେ ଆମେ ଖାଇବା। ସୋ ଆମେ ପରେ କଥା ହେବା କାଲି କ'ଣ ଘଟିଥିଲା, କେମିତି କ'ଣ ହୋଇଥିଲା, ଡୁଗୁକୁ ଜ୍ୱର ଧରିଗଲା। ତ ମୁଁ କାଲି କେମିତି ହେଉଥିଲା ମୁଁ ଆପଣମାନଙ୍କୁ କହିବି। ପପି ଦେଇତେ ପପି, ମୋ ଧନଟା, ମୋ ଧନ କାହିଁ, ମୋ ଧନ କାହିଁ?
ଦେଖନ୍ତୁ, ସକାଳୁ ମୁଁ ଦେଇଥିଲି ତାକୁ ମେଡ଼ିସିନ, ତ ସେ ଖାଇ ଖୁଆଇକି ଏବେ ଟିକେ ସୁସ୍ଥ ଅଛି।
ଚାଲନ୍ତୁ, ଆମେ ପରେ କଥା ହେବା। କାଲି କ'ଣ ଘଟିଥିଲା ମୁଁ ସବୁ କଥା ଆପଣମାନଙ୍କୁ କହିବି, ବାସ୍ ଟିକେ ଫ୍ରି ହେଇଯାଏ। ତ ବ୍ଲଗ୍ଟା ମୁଁ ଏଇଥିପାଇଁ ହେଉଛି ବନଉଛି। ସୋ ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ବସି ଯାଇଛନ୍ତି। ଏବେ ଡ୍ୟୁଟିରୁ ଆସି ପହଞ୍ଚିଲେ, ସେ ଖାଇବା ପାଇଁ ବସିଛନ୍ତି। ଆଜି କ'ଣ କ'ଣ ହେଇଛି ଆପଣମାନେ ଦେଖିପାରିଲେ। ଡୁଗୁ ଦେଖନ୍ତୁ, ଦେହ ଖରାପ, ଛୁଆଟା ବସିଛି। ଡୁଗୁ, ଆମେ ଚାଲେ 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 ବାବା ଚାଲେ। ଆମ ପାଖରେ ଏଠି ବସିଥାଏ ସବୁବେଳେ। ତ ଦେଖନ୍ତୁ, ଖାଇକି ଯିବେ। ତ ଟାଟା, ବାଏ ବାଏ, ପରେ କଥା ହେବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଖିଆଖୁଇ ସରିଗଲା। ସୋ ଏବେ ଟାଇମ୍ ହେଲା 2ଟା। ତ ଆପଣମାନେ ଦେଖନ୍ତୁ, ଆମ ଡୁଗୁ ବହୁତ ଖୁସି ଅଛି ଏବେ। ଏ ଏ ବାବା, ଜ୍ୱର ଥଣ୍ଡା ଟିକେ ହେଇଯାଇଛି ତାକୁ। ଦେଖନ୍ତୁ, ହାଇ ହାଇ ବାବା। ସୋ ତ ଏମିତି ଚାଲିଛି। ତ ଆସିଥିଲେ, ମାନେ ଖାଇତେ ଆସିଥିଲେ ମୋ ମିଷ୍ଟର, ତ ଖାଇ ଖୁଆଇକି ସେ ଚାଲି ଯାଇଛନ୍ତି ଏବେ। ଡୁଗୁ, ଡୁଗୁ କେମିତି ପପି କରନ୍ତି ଆପଣମାନେ ଦେଖନ୍ତୁ। ତ ଟାଟା, ପରେ କଥା ହେବା। ସୋ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି ତ ଛୁଆର ଦେହ କାଲି ଖରାପ ହେଇଥିଲା ବହୁତ। ସୋ ମୁଁ ତାକୁ ତା ମାନେ ତେଲ ଫେଲ ଲଗେଇ ଦେଇକି ତା ଗୁଡ଼ରେ ମାଲିସ ଫାଲିସ କରିଦେଇ ସାରିଲା ପରେ ସେ ଟିକେ ଶୋଇଲା। ତ ଶୋଇ ସାରିଲା ପରେ ପୁଣି ଅଧ ରାତିରେ ଉଠିଲା, ଉଠିକି କାନ୍ଦିଲା। ତାପରେ ମାନେ ଦେହ ଭଲ ନାହିଁ, ଛୋଟ ପିଲା ନା, ଦେହ ଭଲ ନାହିଁ।
ସୋ ପୁରା ଜ୍ୱର ଧରିଗଲା। ତ ଏବେ ଟିକେ ମୁଁ ସକାଳୁ କିଛି ମେଡ଼ିସିନ ଦେଲି। ତ ମେଡ଼ିସିନ ଦେଲା ପରେ ଏବେ ଟିକେ ଖେଳୁଛି। ଦେଖନ୍ତୁ, ଏବେ ଟିକେ ଖେଳୁଛି ସିଏ। ପୁରା ବହୁତ ଜୋର, ମାନେ ଏତେ ଜୋର ଦେହ ଖରାପ ହେଇଗଲା ତାର। ଏବେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା, ପ୍ରଥମ ଥର ପାଇଁ ଏମିତି ହେଲା ୟାର। ସୋ ଏମିତି ତ ଏମିତି, ଆଉ କ'ଣ କହିବି। ତ ଡୁଗୁ, ଡୁଗୁ, hello guys, hello guys. Tata, bye. ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏଠି ଦୁଇ ଜଣ ଶୋଇବା ପାଇଁ ଆସିଛୁ। ତ ଦେଖନ୍ତୁ, ଏ ପିଲାଟା ଏତେ ବଦମାସ, ମାନେ କହିବାର ନାହିଁ। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ଦେଖିକି କୁହନ୍ତୁ। ପିଲାଟାର କାଲି ଦେହ ଖରାପ ହେଇଥିଲା, ସେ ଫିର୍ ବି ସିଏ ଏତେ ବଦମାସ। ଦେଖନ୍ତୁ, ଦେହ ଖରାପ ହେଇଥିଲା କାଲି, ଶୋଇତେ ଦେଲାନି। ପୁଣି ଏତେ ମାନେ କାନ୍ଦିଲା, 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 ମାନେ ତା ଦେହର ଏତେ ଜ୍ୱର, ତା ଦେହର ହାତ ମାରିହେଲାନି। ଆଜି ହାଇ ଶୋଇବନି। ହାଇ ଦେଖନ୍ତୁ ବଦମାସି, ସବୁବେଳେ ସବୁବେଳେ ପାଇଁ ୟାର ବଦମାସି। ଆଖିର ପାଣି ବହି ଚାଲିଯାଉଛୁ ଠପ୍ ଠପ୍
ନାକରୁ ଦହି ବୋହି ଚାଲୁ।
ହେଉଛୁ, ଫିର୍ ବି ସିଏ ଦେଖନ୍ତୁ ତାକୁ। ଆଉ ଆମେ ଏବେ ଖାଇସାରିଲୁ। ସୋ ଆମେ ଏବେ ଶୋଇପଡ଼ିବୁ। ତାକୁ ଶୋଇ ଉଠିକି ଆପଣମାନଙ୍କ ସହିତ କଥା ହେବୁ। ସେଟା ୟାକୁ ବି ବାଧ୍ୟ କରିକି ଶୋଇବା ପାଇଁ ପଡ଼ିବ, କାହିଁକିନା ନ ଶୋଇଲେ ଦେହ ଆହୁରି ଖରାପ ହେବ ନା। ଥଣ୍ଡାର ମାନେ ଏଠି ପକା ହେଲା ବେଳକୁ ପୁରା ଥଣ୍ଡା। ତ ଥଣ୍ଡାରେ ବୁଲିଲେ ଅବଭିୟସଲି, ଏବେ ପାଗ ବି ଥଣ୍ଡା ଅଛି, ଅବଭିୟସଲି ଦେହଟା ଖରାପ ହେବ। ତ ଟାଟା, ବାଇ। କାନ୍ଦିଲାଣି। ସୋ ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ ଆମେ ଟିକେ ବାହାରକୁ ଯିବା। ତ ବାହାରେ ଆଜି ଯେହେତୁ ବର୍ଷା ପାଗଟା ହେଇଛି, ତ ପାଗ ଆଜି ଯେହେତୁ ଠିକ୍ ନାହିଁ, ଡୁଗୁର ବି ଦେହ ଭଲ ନାହିଁ, ତ ଆମେ ଯାଇନଥିଲୁ ବାହାରକୁ। ତ ସେତେବେଳେ ଯାହା ଦୋକାନ ଯାଇଥିଲୁ। ତ ମୁଁ ତାପରେ ଯାଇଥିଲି ଲୁଗା ପକେଇବା ପାଇଁ ଛାତ ଉପରକୁ। ଛାତ ଉପରକୁ ମୁଁ ଫୋନ୍ଟା ନେଇନଥିଲି। ତ ଡୁଗୁକୁ ଗୋଟେ ହାତରେ ଧରିକି ତ ଆମେ କପଡ଼ା ଫପଡ଼ା ଶୁଖେଇ ହେବନି, ତ ନେଇନଥିଲି। ତ ଚାଲନ୍ତୁ ଯିବା, ଆମର ଯେଉଁ ବାହାରେ ଦୃଶ୍ୟଟା କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖନ୍ତୁ, ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ। ଟାଟା, ବାଏ। ସୋ ଫାଇନାଲି ଆମେ ଡୁଗୁ ମୁକି ଏବେ ବାହାରକୁ ପଳେଇ ଆସିଲୁ। ସୋ ଦେଖନ୍ତୁ, ପୁରା ବର୍ଷା ଉଠେଇଛି କେତେ ଜୋରସେ। ସୋ ବର୍ଷା ହେଇସାରିଲାଣି ନାହିଁ ଝପେ, ତ ଆଉ ଥରେ ବି ବର୍ଷା ହେବାର ଲାଗୁଛି। ତ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଦେଖନ୍ତୁ କେମିତି ଦୃଶ୍ୟ। ଦେଖନ୍ତୁ, ସବୁ ଧୂଆଁ ଧୂଆଁ ଦିଶୁଛି। ତ ଏଠି ତ ଖାଲି ବିଲ୍ଡିଂ ଛିଡ଼ା ହେଇଛି, ସୋ ଦେଖାଯାଉନି। ମୁଁ ଛାତ ଉପରେ ଦେଖେଇଥାନ୍ତି, ତ ଭୁଲି ଯାଇଛି। ଦେଖନ୍ତୁ ଏଇଭଳିଆ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଦେଖନ୍ତୁ, ସେଠି କେତେ ସୁନ୍ଦର ହେଇଛି ପାଗଟା। ଆକାଶଟା ପୁରା କେମିତି ଦେଖାଯାଉଛି। तो परी क्या कर रही है? ପରୀ କ'ଣ କରୁଛି ଦେଖନ୍ତୁ ଆପଣମାନେ। ପରୀ ଖେଳିବାରେ ବ୍ୟସ୍ତ ଅଛି। ପରୀ, ପରୀ, ଇଏ ପରୀ ତାଙ୍କ ମା ସାନା ଦିଦି। ତ ଆପଣମାନେ ୟାଙ୍କୁ ଭିଡ଼ିଓରେ ଦେଖେଇଛନ୍ତି ବହୁତ ଥର। ତ ମୋ ଭିଡ଼ିଓକୁ ଆସିଛନ୍ତି। ହାଇ ସାନା ଦିଦି। अरे, मेरे लड़का का भी सही नहीं है तबीयत। ये देखो, ये परी है, परी, परी। इसको कपड़ा पहनाऊंगी तो ये सारे निकल देता है। सर्दी होगी ना। ये शाम को ना होगी। अच्छा, कौन सी व्रत? अच्छा, ठीक है, ठीक है, ठीक है। तो ଚାଲନ୍ତୁ, ये आरिस।
ध्यान रखो, मैं आ रही हूँ।
ତ ଚାଲନ୍ତୁ ଆମେ ରୁମକୁ ଯିବା।
ध्यान रखो दुकान का, आ रही हूँ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ରୁମକୁ। ତ ରୁମରେ କଥା ହେବା ଢେର ସାରା। ଡୁଗୁକୁ ଦେଖନ୍ତୁ ଆପଣମାନେ। ତ ଏତେ ଜୋର ମାନେ ଥଣ୍ଡା ପଡ଼ିଛି ନା, ସେ ତଥାପି ଦେଖନ୍ତୁ ତାକୁ, କିଛି ବି ପିନ୍ଧି ନାହିଁ।
ତ ଆମେ ଏବେ ରୁମ୍ରେ ପହଞ୍ଚିଗଲୁ।
ଟାଟା।
नहीं बनवाते वीडियो। ଟାଟା ଟାଟା।
बाय कर लो, बाय।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଖିଆ ସରିଗଲାଣି। ତ ଏବେ ରାତି, ତ ରୁଟି ଦେଖନ୍ତୁ କ'ଣ କ'ଣ ହେଇଛି। ରୁଟି ଆଉ ତରକାରୀ। ତ ଖାଇବା ବି ସରିଗଲାଣି। ତ ଏଇଟା କ୍ଷୀର ଖାଇସାରିଲିନି, ମୁଁ ଏବେ ଖାଉଛି ବସିକି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି। ତ ରାତିରେ ଏଇସବୁ କରିଛି। ତ କୋବି ଆଳୁ ଭଜା ହେଇଥିଲା। ସୋ ଏଠି କ୍ଷୀର ତ ଖାଇସାରିଲିନି, ମୋ ହଜବେଣ୍ଡ ଖାଇସାରିଲେନି, ମୁଁ ପଛରେ ଖାଉଛୁ। ସୋ ବାସ୍ ଏତିକି ହିଁ, ଏଇଆ ହିଁ ବ୍ଲଗ୍ ଥିଲା। ତ ଆମ ଡୁଗୁକୁ ଦେଖ, ତା ଦେହ ପୁରା ଜମା ଭଲ ନାହିଁ, ତ ତାକୁ ଜ୍ୱର ହେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ do like, share, subscribe. So ଛୋଟ ବ୍ଲଗ୍ଟା ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସୋ ସେମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ସୋ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ମୁଁ ସବୁବେଳେ କହିଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଯେତିକି ବି ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଟାଟା।
Thanks for watching. Love you all. Tata, bye bye.